ଆପଣମାନେ ସମସ୍ତେ ଜାଣିଥିବେ, ସରକାରଙ୍କର ବିଭିନ୍ନ ଯୋଜନାରେ ଆମକୁ ପଇସା ଆସିଥାଏ, ଯାହାକି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ। ଚାହେ ସେ କାଳିଆ ଯୋଜନା ହେଉ, କିଷାନ ଯୋଜନା ହେଉ କି ଏମିତିକି ସରକାରଙ୍କର ବହୁତ ସାରା ଯୋଜନା ରହିଛି, ଯେଉଁଥିରେ କି ଏବେ ଯେଉଁ ରିସେଣ୍ଟଲି ବି ଆପଣ ଜାଣିଥିବେ ଗରିବ କଲ୍ୟାଣ ଯୋଜନା ଆସିଛି, ଯାହାଫଳରେ ଆମକୁ ଆକାଉଣ୍ଟକୁ ମଧ୍ୟ ପଇସା ଆସୁଛି। କିନ୍ତୁ ଆପଣ କିପରି ଜାଣିବେ କି ଆପଣଙ୍କ କେଉଁ ଆକାଉଣ୍ଟକୁ ପଇସା ଆସିବ ବୋଲି? ଆପଣ କିଛି ନୂଆ ଯୋଜନା ଆସିଲା ଆଉ ସେ ଯୋଜନାରେ ପଇସା ଆସିବାର ଅଛି, ତେବେ କେଉଁ ଆକାଉଣ୍ଟକୁ ଆସିବ କିପରି ଜାଣିବେ ନା, ସେଥିପାଇଁ ଆପଣଙ୍କ ନିଜ ମୋବାଇଲ ଓପନ୍ କରନ୍ତୁ, ଯେକୌଣସି ବ୍ରାଉଜର ଖୋଲନ୍ତୁ, ଯାହାକି ସର୍ଚ୍ଚ କରନ୍ତୁ। କ'ଣ ଜାଣିଛନ୍ତି? UIDAI ଏତିକି ଲେଖିକି ସର୍ଚ୍ଚ କରିବେ। ତେବେ ଇଏ ହେଉଛି ଆଧାରର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ତେବେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କ ସାମ୍ନାରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଓପନ୍ ହେଲା। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଥିବ, ସେଇ ଆଧାର କାର୍ଡ଼ ଥ୍ରୁରେ ସେମାନେ ଯେଉଁ ପଇସା ପଠାଉଛନ୍ତି, ଆଧାର କାର୍ଡ଼ ନମ୍ବର ଥ୍ରୁରେ ପଠାଉଛନ୍ତି, ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ। ତେବେ କେଉଁ ଆକାଉଣ୍ଟ ଲିଙ୍କ ଅଛି, ତାହାକୁ ଆପଣଙ୍କୁ ଜାଣିବାର ଅଛି। ତେବେ ଏଇପରି ଓପନ୍ ହେଲା। ଆସିଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ଦେଖନ୍ତୁ ଲେଖା ହେଇଛି ଆଧାର ସର୍ଭିସେସ୍। ତେବେ ଆପଣ ଆଧାର ସର୍ଭିସରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ପୁଣି ଆଉ କିଛି ନୂଆ ଷ୍ଟେପ୍ ଆସିବ। ପୁଣି ତଳକୁ ସ୍କ୍ରୋଲ୍ କରିବେ, ଆସିବେ। ତାପରେ ଆପଣଙ୍କୁ ଆଉ ଏକ ମିଳିଯିବ ଆଧାର ଲିଙ୍କିଂ ଷ୍ଟାଟସ୍, ଦେଖିପାରୁଥିବେ। ତେବେ ଏଇ ଆଧାର ଲିଙ୍କିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କ'ଣ ନା ଏଇଠି ଆପଣ ଚେକ୍ କରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଯାହାକି ସମସ୍ତ ଯୋଜନାର ପଇସା ଆପଣଙ୍କ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଠିକ୍ ଅଛି। ଏଇଠି ଆପଣଙ୍କର ଆସିଯାଇଛି କ'ଣ? ଆଧାର ନମ୍ବର। ଆପଣ ଉପରେ ଯେଉଁ ଆଧାର ନମ୍ବର ଦେଖୁଛନ୍ତି, ଏଇଠି ଆଧାର ନମ୍ବର ଦେବେ। ତାପରେ ଏଇ ବକ୍ସ ଭିତରେ ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚା ଦେଇକି ସେଣ୍ଡ OTP କରିବେ, ଆପଣଙ୍କୁ OTP ଆସିବ। ତା ଇଏ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମୋର ଆଧାର ନମ୍ବର ଦେଇଛି, ଯାହା କ୍ୟାପଚା ଥିଲା କ୍ୟାପଚା ଦେଇଛି। ତେବେ ଆମେ ସେଣ୍ଡ OTPରେ କ୍ଲିକ୍ କରିବା। ଆପଣଙ୍କର ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଅଲରେଡ଼ି OTP ଆସିବ, ଯାହାକୁ ମଧ୍ୟ ସେଇ OTP ବି ଆମକୁ ଏଇଠି ଦେବାର ଅଛି। ତ ଅଲରେଡ଼ି ମୋତେ OTP ଆସିଯିବ ବହୁତ ଜଲ୍ଦି। ତେବେ OTP ଯେପରି ଆସିବ, ଆମେ ସେ OTPକି ମୁଁ ଆପଣଙ୍କ ସାମ୍ନାରେ ଦେଇକି ତାହା ମଧ୍ୟ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ମୋତେ OTP ଗୋଟେ ଆସିଯାଇଛି। ତେବେ OTP ମୁଁ ମଧ୍ୟ ଏଇଠି ଦେଇଦେଉଛି। ଦେଖନ୍ତୁ, OTP ଦେଇଦେବେ। ତାପରେ ଆମେ କ'ଣ କରିବା? ସବମିଟ୍ରେ କରିନେବା। ଯେପରି ଆପଣ ଏଠି ସବମିଟ୍ରେ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଆସିଗଲା କ'ଣ ଦେଖନ୍ତୁ ନା, check Aadhaar bank linking status, ଯେଉଁଟାକି କଂଗ୍ରାଚୁଲେସନ୍ ଲେଖିଥିଲା କି your Aadhaar number bank mapping ଲେଖିଦେଇଛି କି ଲାଷ୍ଟର ଆପଣଙ୍କ ଯେଉଁ ଆଧାର ନମ୍ବର ଦେଇଛି, ତା ଛଡ଼ା କେଉଁ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ଅଛି। ଆଉ ଦେଖନ୍ତୁ, ଅଲରେଡ଼ି ଆଧାର ନମ୍ବର ଲିଙ୍କ ଅଛି ବୋଲି ସେ ମଧ୍ୟ କହିଦେଉଛି। କେଉଁଠି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେଉଁ ବ୍ୟାଙ୍କରେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରେ ମୋର ଅଲରେଡ଼ି ଲିଙ୍କ ରହିଛି। ଯାହାଫଳରେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଲିଙ୍କ ଥିବ, ସେଇଠି ଅଲରେଡ଼ି ଦେଖାଇଦେବ, ଯାହାଫଳରେ ଆପଣ ଜାଣିପାରିବେ। ଆଉ ଆପଣଙ୍କର ସେଇ ବ୍ୟାଙ୍କ, କାହିଁକିନା ଆପଣଙ୍କର ଯଦି ତିନି ଚାରୋଟି ବ୍ୟାଙ୍କ ଥିବ, ପ୍ରାୟ ସମସ୍ତଙ୍କ ତ ଆଜି ରେଟ୍ରେ ତିନି ଚାରିଟା ଆକାଉଣ୍ଟରେ ଖାତା ରହୁଛି, କିନ୍ତୁ କେଉଁ ଆକାଉଣ୍ଟକୁ ଆସିବ ଜାଣିବେ କିପରି? ଏଇଭଳି ଜରିଆରେ ଆପଣ ଜାଣିପାରିବେ କି ହଁ, ଆପଣଙ୍କର ଏଇ ବ୍ୟାଙ୍କର ଆକାଉଣ୍ଟକୁ ପଇସା ଆସିବ ବୋଲି।